Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSC, PEO, jail warder ଆଦିରେ ଆସିଥିବା important selective Odia grammar question. ତ ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ଡିସ୍କସ୍ କରିବା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ତେବେ ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ତ ଏଠାରେ ଅପସନ୍ ଏରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ସଂଜ୍ଞାବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡିରେ ଦେଇଛି ଅବସ୍ଥାବାଚକ ବିଶେଷ୍ୟ। ତ ଗୁଣବାଚକ ବିଶେଷ୍ୟ ମାନେ ଯାହା ଗୋଟିଏ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଆଉ ସଂଜ୍ଞାବାଚକ ବିଶେଷ୍ୟ, ଯାହା କୌଣସି ସଂଜ୍ଞା ବା ନାମକୁ ବୁଝାଏ, ତାହାକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଆଉ ବସ୍ତୁବାଚକ ବିଶେଷ୍ୟ, ଯାହା କୌଣସି ଏକ ମୂଳ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଅବସ୍ଥାବାଚକ ବିଶେଷ୍ୟ, ଯାହା କୌଣସି ଗୁଣ ବା ଅବସ୍ଥାକୁ ବୁଝାଏ, ତ ତାହାକୁ ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ତ ନାମବାଚକ ବିଶେଷ୍ୟ ମାନେ ଯାହା କୌଣସି ନାମକୁ ବୁଝାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ସଂଜ୍ଞାବାଚକ ବିଶେଷ୍ୟ। ତେବେ ସଂଜ୍ଞାବାଚକ ବିଶେଷ୍ୟକୁ ନାମବାଚକ ବିଶେଷ୍ୟ ବୋଲି କୁହାଯାଏ, କାରଣ ସଂଜ୍ଞାବାଚକ ବିଶେଷ୍ୟ ମଧ୍ୟ କୌଣସି ଏକ ନାମକୁ ବୁଝାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ option number B. Okay, next question, ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ତ ମୁଁ ହଜାରିବାଗ ଜେଲରେ ଥାଏ, ତ ହଜାରିବାଗ ହେଉଛି ଗୋଟିଏ ଜେଲର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ନାମବାଚକ ବିଶେଷ୍ୟ, କାରଣ ହଜାରିବାଗ ହେଉଛି ଗୋଟେ ଜେଲର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଲା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ତ ଘଣ୍ଟଶିଲା ହେଉଛି ଗୋଟିଏ ପର୍ବତର ନାମ, ତ ଏହା କେଉଁ ପ୍ରକାର ବିଶେଷ୍ୟ ହେବ? ତ ଏହା ହୋଇଯିବ ନାମବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ନାମବାଚକ ବିଶେଷ୍ୟ। ଓକେ, ତେବେ ଘଣ୍ଟଶିଲା ହେଉଛି ଗୋଟେ ପର୍ବତର ନାମ, ତେଣୁ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଉତ୍ତମ ଶିକ୍ଷକମାନେ, ତ ଶିକ୍ଷକମାନେ ଗୋଟିଏ ଜାତିକୁ ବୁଝାଉଛି, ଶିକ୍ଷକ ଯାହାକି ଗୋଟେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଉଛି। ଓକେ, ତ ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ। ତେବେ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଶିକ୍ଷକ କହିଲେ ଶିକ୍ଷକ ଜାତିର ସମସ୍ତ ଶିକ୍ଷକଙ୍କୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଛାତ୍ରମାନେ ଛାତ୍ରୀମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି। ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରିଛନ୍ତି, ରେଖାଙ୍କିତ ପଦଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦଟି ହେଉଛି ଛାତ୍ରୀମାନେ, ତ ଛାତ୍ରୀମାନେ କେଉଁ ପ୍ରକାର ବିଶେଷ୍ୟ ଅଟେ? ଏଠାରେ ଅପସନ୍ ଏରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଗୁଣବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ନାମବାଚକ ବିଶେଷ୍ୟ ଓ ଅପସନ୍ ଡିରେ ଦେଇଛି ଜାତିବାଚକ ବିଶେଷ୍ୟ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଜାତିବାଚକ ବିଶେଷ୍ୟ, କାରଣ ଛାତ୍ରୀ ସମସ୍ତ ଛାତ୍ରୀକୁ ବୁଝାଇଥାଏ, ତେଣୁ ଏହା ହୋଇଯିବ ଗୋଟେ ଜାତିବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ ରେଖାଙ୍କିତ ପଦ ଦୁଇଟି କ୍ରମାନ୍ୱୟରେ କେଉଁ ପ୍ରକାର ବିଶେଷ୍ୟ? ତ ଏଠାରେ ରେଖାଙ୍କିତ ପଦ ଦୁଇଟି ହେଉଛି ବାଳିକାମାନଙ୍କ ଆଉ ଗୋଟେ ହେଲା କଳ୍ପନା। ତ ବାଳିକାମାନଙ୍କ, ଏହା ବାଳିକା ଗୋଟିଏ ଜାତିକୁ ବୁଝାଉଛି ଏବଂ କଳ୍ପନା ଏହା ଗୋଟିଏ ଝିଅର ନାମକୁ ବୁଝାଉଛି। ତ ଏହା ହୋଇଯିବ ଗୋଟେ ନାମବାଚକ ବିଶେଷ୍ୟ ଆଉ ବାଳିକାମାନେ ହେବ ଜାତିବାଚକ ବିଶେଷ୍ୟ। ଓକେ, ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଜାତିବାଚକ ଏବଂ ନାମବାଚକ। ବାଳିକାମାନେ ହେଉଛି ଜାତିବାଚକ ବିଶେଷ୍ୟ ଏବଂ କଳ୍ପନା ହେଉଛି ଗୋଟେ ନାମବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଲୁହା ଏକ ଦରକାରୀ ଧାତୁ, ଏହା କି ପ୍ରକାର ବିଶେଷ୍ୟ? ତେବେ ଲୁହା ହେଉଛି ଗୋଟିଏ ଧାତୁର ନାମ ବା ଗୋଟେ ବସ୍ତୁର ନାମ। ତ ଏହା କେଉଁ ପ୍ରକାର ବିଶେଷ୍ୟ? ଏଠାରେ ଅପସନ୍ ଏରେ ଦେଇଛି ଜାତିବାଚକ, ଅପସନ୍ ବିରେ ଦେଇଛି ନାମବାଚକ, ଅପସନ୍ ସିରେ ଦେଇଛି ବସ୍ତୁବାଚକ, ଅପସନ୍ ଡିରେ ଦେଇଛି ଗୁଣବାଚକ। ତେବେ ଲୁହା ଗୋଟିଏ ବସ୍ତୁର ନାମକୁ ବୁଝାଉଛି, ତେଣୁ ଏହା ହୋଇଯିବ ବସ୍ତୁବାଚକ ବିଶେଷ୍ୟ। ଓକେ, ତ ଲୁହା ହେଉଛି ଗୋଟେ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ତ ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଏକ ବସ୍ତୁର ନାମକୁ ବୁଝାଏ, ଅପସନ୍ ବିରେ ଦେଇଛି ଯାହା ଜାତିର ନାମକୁ ବୁଝାଏ, ଅପସନ୍ ସିରେ ଦେଇଛି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଅପସନ୍ ଡିରେ ଦେଇଛି ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ତ ଗୁଣବାଚକ ବିଶେଷ୍ୟ, ଯାହା କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ, ତ ତାହାକୁ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ଡି, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ, ତ ତାହାକୁ କୁହାଯାଏ ଗୁଣବାଚକ ବିଶେଷ୍ୟ। ତ ସେହିପରି ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ, ଆଉ ଯାହା ଜାତିର ନାମକୁ ବୁଝାଏ ତାହାକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ତାକୁ ପହଁରିବା ଜଣା ନାହିଁ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ? ତ ପହଁରିବା ହେଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ, ଏହା ଗୋଟେ କାର୍ଯ୍ୟକୁ ବୁଝାଉଛି, ତ ଏହା ଗୋଟେ କ୍ରିୟାବାଚକ ବିଶେଷ୍ୟ ହେବ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, କ୍ରିୟାବାଚକ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ, ଅପସନ୍ ବିରେ ଦେଇଛି ଯେଉଁ ବିଶେଷ୍ୟ ଗୁଡ଼ିକୁ ଭାବି ହୁଏ, ଅପସନ୍ ସିରେ ଦେଇଛି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ, ଅପସନ୍ ଡିରେ ଦେଇଛି କୌଣସିଟି ନୁହେଁ। ତ ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ତ ଯେଉଁଗୁଡ଼ିକୁ ଦେଖି ହୁଏ ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ସେହିପରି ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ ତାହାକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହାଯାଏ। ତ ଏଠାରେ ପ୍ରଶ୍ନ ପଚାରିଛି ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ତାହାକୁ ମୂର୍ତ୍ତବାଚକ ବିଶେଷ୍ୟ ବୋଲି କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯେଉଁ ବିଶେଷ୍ୟକୁ ଦେଖି ହୁଏ, ଅପସନ୍ ବିରେ ଦେଇଛି ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ, ଅପସନ୍ ସିରେ ଦେଇଛି ଯେଉଁ ବିଶେଷ୍ୟକୁ ଛୁଇଁ ହୁଏ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ। ତ ଯେଉଁ ବିଶେଷ୍ୟକୁ ଦେଖି ହୁଏ ନାହିଁ ତାହାକୁ ଅମୂର୍ତ୍ତବାଚକ ବିଶେଷ୍ୟ ବୋଲି କୁହାଯାଏ। ତ ଏହାକୁ ଆମେ ଦେଖିପାରିବା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ତ ମୂର୍ତ୍ତବାଚକ ବିଶେଷ୍ୟ ମାନେ ହେଉଛି ଯାହାକୁ ଆମେ ଦେଖିପାରିଥାଉ। ତ ଏଠାରେ କେଉଁ ଗୁଡ଼ିକୁ ଆମେ ଦେଖିପାରିଥାଉ? ଅପସନ୍ ଏରେ ଦେଇଛି ନାମବାଚକ ବିଶେଷ୍ୟ, ଅପସନ୍ ବିରେ ଦେଇଛି ଜାତିବାଚକ ବିଶେଷ୍ୟ, ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସବୁଗୁଡ଼ିକ। ତେବେ ଆମେ ସବୁଗୁଡ଼ିକୁ ଦେଖିପାରିଥାଉ। ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ ଆଉ ବସ୍ତୁବାଚକ ବିଶେଷ୍ୟ, ଏସବୁକୁ ଆମେ ଦେଖିପାରିଥାଉ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ଅମୂର୍ତ୍ତବାଚକ ବିଶେଷ୍ୟ ମାନେ ଯେଉଁଗୁଡ଼ିକୁ ଆମେ ଦେଖିପାରୁନାହୁଁ। ଅପସନ୍ ଏରେ ଦେଇଛି ଗୁଣବାଚକ ବିଶେଷ୍ୟ, ଏହାକୁ ଆମେ ଦେଖିପାରୁନାହୁଁ। ଅପସନ୍ ବିରେ ଦେଇଛି କ୍ରିୟାବାଚକ ବିଶେଷ୍ୟ, ଏହାକୁ ମଧ୍ୟ ଆମେ ଦେଖିପାରିନଥାଉ। ଅପସନ୍ ସିରେ ଦେଇଛି ବସ୍ତୁବାଚକ ବିଶେଷ୍ୟ, ଏହାକୁ ଆମେ ଦେଖିପାରୁ। ଅପସନ୍ ଡିରେ ଦେଇଛି ପ୍ରଥମ ଦୁଇଟି। ତ ଅମୂର୍ତ୍ତବାଚକ ବିଶେଷ୍ୟ ମାନେ ହେଉଛି ଯାହାକୁ ଆମେ ଦେଖିପାରୁନାହୁଁ। ତ ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ ଏ ଦୁଇଟିକୁ ଆମେ ଦେଖିପାରୁନାହୁଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରଥମ ଦୁଇଟି, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଗଣନୀୟ ବିଶେଷ୍ୟ କ'ଣ? ତ ଗଣନୀୟ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଗଣି ହେବ ନାହିଁ। ଅପସନ୍ ବିରେ ଦେଇଛି ଯାହା ଗଣି ହେବ। ଅପସନ୍ ସିରେ ଦେଇଛି ଯାହା ଦେଖି ହେବ। ଅପସନ୍ ଡିରେ ଦେଇଛି ସବୁଗୁଡ଼ିକ ଠିକ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଯାହା ଗଣି ହେବ। ତେବେ ଯାହା ଗଣି ହେବ ତାହାକୁ ଗଣନୀୟ ବିଶେଷ୍ୟ କୁହାଯାଏ। ଓକେ, ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଯାହା ଗଣି ହେବ ତାହା ହେଉଛି ଗଣନୀୟ ବିଶେଷ୍ୟ। ତ ସେହିପରି ଯାହା ଗଣି ହେବ ନାହିଁ, ତ ଯାହା ଗଣି ହେବ ନାହିଁ ତାହା ଅଗଣନୀୟ ବିଶେଷ୍ୟ ଅଟେ। ଓକେ, ସେହିପରି ଯାହା ଦେଖି ହେବ, ତ ଯାହା ଦେଖି ହେବ ତାହା ମୂର୍ତ୍ତବାଚକ ବିଶେଷ୍ୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣନୀୟ ବିଶେଷ୍ୟ? ତ ଗଣନୀୟ ବିଶେଷ୍ୟ ମାନେ ଯାହା ଗଣି ହେବ। ଅପସନ୍ ଏରେ ଦେଇଛି ଫଳ, ଫଳକୁ ଗଣି ହେବ। ଅପସନ୍ ବିରେ ଦେଇଛି ନଦୀ, ନଦୀକୁ ମଧ୍ୟ ଗଣି ହେବ। ଅପସନ୍ ସିରେ ଦେଇଛି ବହି, ବହି ଗୁଡ଼ିକୁ ମଧ୍ୟ ଆମେ ଗଣିପାରିବା। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସବୁଗୁଡ଼ିକ। ତେବେ ସବୁଗୁଡ଼ିକ ଗଣନୀୟ ବିଶେଷ୍ୟ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଅଗଣନୀୟ ବିଶେଷ୍ୟର ଲକ୍ଷଣ କ'ଣ? ତ ଅଗଣନୀୟ ବିଶେଷ୍ୟ କାହାକୁ କୁହାଯାଏ? ଅପସନ୍ ଏରେ ଦେଇଛି ଯାହା ଗଣି ହେବ ନାହିଁ। ଅପସନ୍ ବିରେ ଦେଇଛି ଯାହାକୁ ଗଣି ହେବ। ଅପସନ୍ ସିରେ ଦେଇଛି ଯାହାକୁ ଦେଖି ହେବ ନାହିଁ। ଅପସନ୍ ଡିରେ ଦେଇଛି ଯାହାକୁ ଛୁଇଁ ହେବ। ତ ଅଗଣନୀୟ ବିଶେଷ୍ୟ କହିଲେ ଯାହାକୁ ଆମେ ଗଣିପାରିବା ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଯାହାକୁ ଗଣି ହେବ ନାହିଁ ତାହାକୁ ଅଗଣନୀୟ ବିଶେଷ୍ୟ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଗଣନୀୟ ବିଶେଷ୍ୟ? ତ ଅଗଣନୀୟ ବିଶେଷ୍ୟ ମାନେ ହେଉଛି ଯାହାକୁ ଆମେ ଗଣିପାରିବା ନାହିଁ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।